ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀ ମଡ଼କ। 3 ସପ୍ତାହ ଭିତରେ 3ଟି ହାତୀଙ୍କର ମୃତ୍ୟୁ ହେଲାଣି। ହର୍ପିସ୍ ଭାଇରସ ସଂକ୍ରମଣରେ ଆକ୍ରାନ୍ତ ହୋଇ ଆଗରୁ ମାଇ ହାତୀ ଜୁଲି ଏବଂ ଦନ୍ତା ହାତୀ ଚନ୍ଦନର ମୃତ୍ୟୁ ହୋଇଥିବା ବେଳେ ଗତକାଲି ମାଇ ହାତୀ କମଳା ଆଖି ବୁଜିଛି, ଯାହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଉପରୁ ଅଙ୍ଗୁଳି ଉଠିଛି। କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ 3ଟି ହାତୀଙ୍କର ଅକାଳ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। 25 ଦିନରେ 3ଟି ହାତୀଙ୍କ ମୃତ୍ୟୁ ହେବା ପରେ ନନ୍ଦନକାନନରୁ ହାତୀ ବଂଶ ଲୋପ ପାଇଯିବା ଆଶଙ୍କା ଦେଖାଦେଇଛି। ବୁଧବାର ଅପରାହ୍ନରେ 7 ବର୍ଷର ମାଇ ହାତୀ କମଳା ଅସୁସ୍ଥ ହୋଇପଡ଼ିଥିଲା। ନନ୍ଦନକାନନ ଡାକ୍ତରୀ ଦଳ କମଳାର ଚିକିତ୍ସାରେ ଲାଗି ପଡ଼ିଥିଲେ। ହେଲେ ଅସୁସ୍ଥ ହେବାର 24 ଘଣ୍ଟା ନ ପୂରୁଣୁ କମଳାର ମୃତ୍ୟୁ ହୋଇଛି। 2013 ଅଗଷ୍ଟ 1 ତାରିଖରେ କୋରାପୁଟରେ ଜନ୍ମ ନେଇଥିଲା। ଜନ୍ମ ହେବା ପରେ ମା ହାତୀ ତାକୁ ଛାଡ଼ି ପଳାଇଥିଲା। କୋରାପୁଟ ବନ ବିଭାଗ ତାକୁ ଉଦ୍ଧାର କରିଥିଲା। 2013 ନଭେମ୍ବର 22 ତାରିଖରେ କମଳା ନନ୍ଦନକାନନ ଆସିଥିଲା। ଆଗରୁ 2ଟି ହାତୀଙ୍କ ମୃତ୍ୟୁ ଘଟିଥିବା ବେଳେ ନନ୍ଦନକାନନ କର୍ତ୍ତୃପକ୍ଷ ସେପରି ତତ୍ପରତା ପ୍ରକାଶ କରିନଥିଲେ। କେବଳ ହାତୀଶାଳାରୁ 3ଟି ହାତୀ ଛୁଆକୁ ଅଲଗା କରିଦେଇଥିଲେ। ଚନ୍ଦନର ମୃତ୍ୟୁ ପରେ ହାତୀଶାଳାରୁ 6 ବର୍ଷର ଛୁଆ ହାତୀ ଗୌରୀ ଏବଂ 7 ବର୍ଷର କମଳାକୁ ପ୍ରାଣୀ ଉଦ୍ୟାନ କଟେଜ ନିକଟରେ ଅଲଗା ରଖାଯାଇଥିବା ବେଳେ 2 ବର୍ଷର ମାମାକୁ ପରିସରରେ ଥିବା ଡାକ୍ତରଖାନା ପାଖରେ ରଖାଯାଇଥିଲା। ତେବେ କମଳାର ମୃତ୍ୟୁ ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ଆଜି ଶବ ବ୍ୟବଚ୍ଛେଦ ପରେ କମଳାର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ନନ୍ଦନକାନନରେ ହର୍ପିସ୍ ଭାଇରସରେ ଆକ୍ରାନ୍ତ ହୋଇ ପ୍ରଥମେ ଅଗଷ୍ଟ 26 ତାରିଖରେ ଜୁଲିର ମୃତ୍ୟୁ ହୋଇଥିଲା। ଗତ 15 ତାରିଖରେ ନନ୍ଦନକାନନର ଏକମାତ୍ର ଦନ୍ତା ହାତୀ ଚନ୍ଦନର ମୃତ୍ୟୁ ଘଟିଥିଲା। ଏହାପରେ 3 ହାତୀ ଛୁଆଙ୍କୁ ସ୍ଥାନାନ୍ତର କରି ଅଲଗା ରଖାଯାଇଥିଲା। ଏମାନଙ୍କ ଲାଗି ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ କରାଯାଇଥିଲା। 3 ହାତୀଙ୍କ ରକ୍ତ ନମୁନା ପରୀକ୍ଷା ଲାଗି ଆସାମ ଗୁଆହାଟୀ ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିଲା। ହେଲେ ଏ ଭିତରେ ହଠାତ୍ କମଳାର ମୃତ୍ୟୁ ହୋଇଛି। ଏବେ ନନ୍ଦନକାନନରେ ଗୌରୀ ଏବଂ ମାମାଙ୍କ ସମେତ 5ଟି ହାତୀ ଅଛନ୍ତି। ହର୍ପିସ୍ ଭାଇରସ ସଂକ୍ରମଣ ଅଧିକାଂଶ ଛୋଟ ହାତୀ ବା କମ୍ ବୟସର ହାତୀଙ୍କୁ ହୋଇଥାଏ। ବଡ଼ ହାତୀଙ୍କୁ କ୍ୱଚିତ୍ ସଂକ୍ରମିତ କରିଥାଏ। ଏହି ରୋଗ ଏବେ ଏସିଆ ମହାଦେଶରେ ଅଧିକାଂଶ ଛୁଆ ହାତୀଙ୍କଠାରେ ଦେଖାଯାଉଛି। ଏବେ କମଳାର ମୃତ୍ୟୁ ପରେ 6 ବର୍ଷର ଗୌରୀ ପ୍ରତି ମଧ୍ୟ ବିପଦ ରହିଛି। ଏବେ ଗୌରୀ ଅସୁସ୍ଥ ଅଛି। ସେ ମଧ୍ୟ ହର୍ପିସ୍ ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। 2 ବର୍ଷର ଛୁଆ ହାତୀ ମାମା ମଧ୍ୟ ଟିକେ ଅସୁସ୍ଥ ଥିବା ଜଣାପଡ଼ିଛି। ତେଣୁ ସ୍ଥିତି ଗମ୍ଭୀର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ତଥ୍ୟ ପ୍ରଦାନ କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, 3ଟି ହାତୀର ମୃତ୍ୟୁ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ନନ୍ଦନକାନନ କର୍ତ୍ତୃପକ୍ଷ ଠିକ୍ ଭାବେ ଏହାକୁ ଗ୍ରହଣ କରୁନାହାନ୍ତି କିମ୍ବା ହାତୀମାନଙ୍କର ଯେଭଳି ଭାବେ ଏହି ସଂକ୍ରମିତ ହେବା ପରେ ଏହି ରୋଗ ଯେଭଳି ଭାବେ ସେମାନଙ୍କୁ ଚିକିତ୍ସା କରାଯିବା ଦରକାର ସେଥିପ୍ରତି କୌଣସି ଏତେଟା ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ ପୁଣି କମଳାର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ମଧ୍ୟ ଭୟ ରହିଛି ଗୌରୀ ଏବଂ ମାମା ଉପରେ।
ନିଶ୍ଚୟ ଭାବରେ ପ୍ରିୟଙ୍କା, ସେଇ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, କାହିଁକିନା ଯେତେବେଳେ ନନ୍ଦନକାନନରେ ହାତୀ ମଡ଼କ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି, ତାକୁ ନେଇ ଏବେ ପ୍ରକୃତି ପ୍ରେମୀ, ହାତୀ ପ୍ରେମୀ ଏବଂ ପ୍ରାଣୀ ଚିକିତ୍ସକ ଯେଉଁମାନେ ନନ୍ଦନକାନନ ଯାଆନ୍ତି ବୋଲି ପର୍ଯ୍ୟଟକ, ସମସ୍ତଙ୍କ ମନରେ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନନ୍ଦନକାନନରୁ ହାତୀ ବଂଶ ବୁଡ଼ିଯିବେ କି? କାହିଁକିନା ଦୀର୍ଘ ଦେଖିବା 25 ଦିନ ଭିତରେ ତିନିଟି ହାତୀର ମୃତ୍ୟୁ ଘଟିଲାଣି। ଯେଉଁ ହାର୍ପିସ୍ ଭାଇରସ୍ କଥା କୁହାଯାଉଛି, ସେ ହାର୍ପିସ୍ ଭାଇରସ୍ ଯେଉଁ ଆକ୍ରାନ୍ତ ହାତୀ ଗୁଡ଼ିକ ମରିବା କୁହାଯାଉଛି, ତାକୁ ଚିକିତ୍ସା କାହିଁକି ସଠିକ୍ ଭାବରେ କରାଯାଉ ନାହିଁ କିମ୍ବା ଜଙ୍ଗଲ ବିଭାଗ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ବିରୋଧରେ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ କି ଯେଉଁ ଅମୂଲ୍ୟ ହାତୀ ରହିଛନ୍ତି, ହାତୀ କହିଲେ କେତେ ଆମେ ସଂରକ୍ଷଣ ପାଇଁ, କେତେ ହାତୀର ଜୀବନ ବଞ୍ଚିବା ପାଇଁ ସରକାରୀ ସ୍ତରରେ କେତେ କାମ କରାଯାଉଛି, କିନ୍ତୁ ତିନିଟି ହାତୀ ମାତ୍ର 25 ଦିନରେ ଜୀବନ ଚାଲିଯିବା ଏବଂ ଯେଉଁ 5ଟି ହାତୀ ବର୍ତ୍ତମାନ ନନ୍ଦନକାନନରେ ବଞ୍ଚିଛନ୍ତି ସେମାନଙ୍କର ଜୀବନ ଯେ ବିପଦକୁ ଅଛି ତାହା ମଧ୍ୟ ବିପଦରେ ଅଛି ତାହା ମଧ୍ୟ ଏବେଠୁ ଜଣାପଡ଼ିଲାଣି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ହାତୀ ମଡ଼କ ନନ୍ଦନକାନନରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଯେଉଁ ହାତୀ ତିନୋଟି ଗତ 25 ଦିନ ଭିତରେ ମରି ସାରିଲେଣି ଏବଂ ଯେଉଁ 5ଟି ହାତୀ ବର୍ତ୍ତମାନ ନନ୍ଦନକାନନରେ ଅଛନ୍ତି, ଯେଉଁ 5ଟି ହାତୀ ତାଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ପାଖାପାଖି ଯେଉଁ ରହିଛନ୍ତି ପ୍ରେମା, ବାସନ୍ତୀ, ହୀରା ଆଉ ମାମା ଗୌରୀ, ଏଇ 5ଟି ହାତୀ ଭିତରୁ ଯେଉଁ ପାଖାପାଖି ଛୋଟ ଛୋଟ ହାତୀ ରହିଛନ୍ତି, ଯେଉଁ ହାତୀଙ୍କର ବୟସ 10 ବର୍ଷରୁ କମ୍, ଯେହେତୁ ହାର୍ପିସ୍ ଭାଇରସ୍ ଛୋଟ ଛୁଆଙ୍କ ହାତୀଙ୍କ ଉପରେ ବେଶୀ ଆକ୍ରମଣ କରିଥାଏ, ସେଥିପାଇଁ କ'ଣ ହେବ ତାକୁ ନେଇ ଚିନ୍ତାରେ ପଡ଼ିଛି ଏବଂ ଜଙ୍ଗଲ ବିଭାଗ ମଧ୍ୟ ଅଧିକ ତତ୍ପର ହେବାର ଆବଶ୍ୟକତା ଅଛି। କାହିଁକିନା ଯେଉଁ 3ଟି ହାତୀ ମୃତ୍ୟୁ ପରେ ଏବେ ସବୁ ପ୍ରାଣୀ ବିଶେଷଜ୍ଞ ଏବଂ ପ୍ରାଣୀ ଚିକିତ୍ସକ, ପ୍ରକୃତି ପ୍ରେମୀ, ହାତୀ ପ୍ରେମୀ ସମସ୍ତ ମନରେ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓୟୁଟିର ପାଥୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ସୁସେନ କୁମାର ପଣ୍ଡା ଆମ ସହିତ ଅଛନ୍ତି, ଯିଏକି ହାତୀଙ୍କର ଚିକିତ୍ସା କରନ୍ତି ଏବଂ ତାଙ୍କର ବହୁତ ରହିଛି, ତାପରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି ଏବଂ ପାଥୋଲୋଜି ବିଷୟରେ ମଧ୍ୟ ଯେଉଁ ପ୍ରାଣୀ ପାଥୋଲୋଜି ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ସାର୍, ଆପଣ ଆଜି ନନ୍ଦନକାନନ ମଧ୍ୟ ଯିବେ, ମୁଖ୍ୟତଃ କ'ଣ ସାର୍, ଏଇ ହାର୍ପିସ୍ ଭାଇରସଟା କ'ଣ, କାହିଁକି ହାତୀମାନଙ୍କୁ ଛୋଟ ଯେଉଁ 10 ବର୍ଷରୁ କମ୍ ହାତୀମାନଙ୍କୁ ବେଶୀ ଆକ୍ରମଣ କରୁଛି?
ଏଇଟା ଏକ ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ୍ ଇନଫେକ୍ସନ୍, ଯାହାକି ଏକ ସଂକ୍ରାମକ ରୋଗ ଏବଂ ତା ସାଙ୍ଗରେ ମଧ୍ୟ ଏକ ଭାଇରାଲ ଇନଫେକ୍ସନ୍। ତେଣୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ କୌଣସି ଚିକିତ୍ସା ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଥମ କେସ୍ ହେଲା, ତାପରେ ଆମେ ୟୁନିଭର୍ସିଟି କଲେଜ ତରଫରୁ ଯାଇ ଟିମ୍ ଯାଇ ପୋଷ୍ଟମର୍ଟମ୍ କରିଥିଲୁ। ପୋଷ୍ଟମର୍ଟମରୁ ଆମେ ସସ୍ପେକ୍ଟ କଲୁ ଯେ ଏଇଟା ସେଇ ରୋଗ ହେଇଥିବ ଏବଂ ତାପରେ କିଛି ଦିନ ପରେ ପୁଣି ଆହୁରି ଗୋଟିଏ ହାତୀ ମଧ୍ୟ ମଲା। Similar type of lesions finding ସବୁ ପୋଷ୍ଟମର୍ଟମ୍ ଫାଇଣ୍ଡିଂରେ ମିଳିଲା। ତେଣୁ ଆମେ ନିଶ୍ଚିତ ହୋଇଗଲୁ ଯେ ନିଶ୍ଚିତ ଭାବରେ ଏହା ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ୍ ଇନଫେକ୍ସନ୍। ଏବଂ ଏଇ ଯେଉଁ ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ୍ ଇନଫେକ୍ସନ୍, ଏହା ଏତେ ମାରାତ୍ମକ ଯେ ବ୍ଲଡ଼ ଭେସେଲର ବା ରକ୍ତ ନଳୀର ଯେଉଁ ଏଣ୍ଡୋଥେଲିଆଲ ସେଲ୍ସ ଅଛି ତାକୁ ନଷ୍ଟ କରିଦିଅନ୍ତି ଅଚିରେ। ସେଥିପାଇଁ ଯେଉଁ ହାତୀମାନଙ୍କୁ ହୁଏ ସେମାନେ ବହୁତ କମ୍ ସମୟରେ ମୃତ୍ୟୁ ମୁଖରେ ପଡ଼ନ୍ତି। ଆଉ
ସାର୍, ଗୋଟେ କଥା, ଯେଉଁ ତିନିଟି ହାତୀ ବର୍ତ୍ତମାନ ମରିଛନ୍ତି, ଏଟା ପାଇଁ କିଛି ପ୍ରତିକାର କିମ୍ବା ପ୍ରତିଷେଧକ ଇଞ୍ଜେକ୍ସନ୍ କିମ୍ବା ତାଙ୍କର କିଛି ଚିକିତ୍ସା ପାଇଁ କିଛି ବ୍ୟବସ୍ଥା ସାର୍ ନାହିଁ? ସେମିତି କିଛି ଉନ୍ନତ ଜ୍ଞାନକୌଶଳ ନାହିଁ ସାର୍?
ସେମିତି କିଛି ଏପର୍ଯ୍ୟନ୍ତ ସାରା ଭାରତରେ କିମ୍ବା ବିଭିନ୍ନ ଦେଶରେ ମଧ୍ୟ, ଏସିଆ ମହାଦେଶର ସେମିତି କିଛି ପ୍ରତିଷେଧ ବ୍ୟବସ୍ଥା କରାଯାଇ ନାହିଁ। ଆଉ ସ୍ପେସିଫିକାଲି ଆପଣ ଏଲିଫାଣ୍ଟସମାନଙ୍କୁ, ୱାଇଲ୍ଡ ଏମିତି ଯାଇ ଭ୍ୟାକ୍ସିନେସନ୍ କରିବା ବି ସହଜ ନୁହେଁ। ଆଉ ଏଇ ରୋଗ ପାଇଁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ଆଭେଲେବୁଲ୍ ନାହିଁ।
ତାହେଲେ ସିଧାସଳଖ ଆମେ କହିପାରିବା ସାର୍, ଯେଉଁ ଜୁଲି, ଚନ୍ଦନ ଆଉ କମଳା ପରେ ଏବେ ଯେଉଁ ମାମା, ଗୋରୀ, ପ୍ରେମା ଆଉ ବାସନ୍ତୀ, ହୀରା ରହିଛନ୍ତି, ପାଞ୍ଚଟି ହାତୀ ମାତ୍ର ବଞ୍ଚିଛନ୍ତି ବର୍ତ୍ତମାନ ନନ୍ଦନକାନନରେ, ତାଙ୍କର ଭାଗ୍ୟ ଭବିଷ୍ୟତ ସାର୍ କ'ଣ ହେବ? କିଛି ହାତୀ ତ ବର୍ତ୍ତମାନ ମେଡ଼ିକାଲ ମଧ୍ୟ ରଖାଯାଇଥିବା ଯାହା ସୂଚନା ଆସୁଛି।
ଯେହେତୁ ଏଇ ରୋଗ ପ୍ରଥମ ଥର ପାଇଁ ଦେଖାଦେଲା ନନ୍ଦନକାନନରେ, ତେଣୁ ସେମାନେ ବହୁତ ତତ୍ପର ହୋଇଛନ୍ତି। ସେମାନେ ମଧ୍ୟ ବହୁତ ସ୍ମାର୍ଟ ଚିକିତ୍ସା ବି ଆରମ୍ଭ କରିଛନ୍ତି। ଯେହେତୁ ଏଇଟା ଭୂତାଣୁ ଜନିତ ରୋଗ, କିଛି ସ୍ୱତନ୍ତ୍ର ଚିକିତ୍ସା ନାହିଁ, ତଥାପି ବେଳେବେଳେ ଯଦି ଆମେ ସ୍ମାର୍ଟଲି ସପୋର୍ଟିଭ୍ ଥେରାପି ଦେଇ ବିଭିନ୍ନ ଅନ୍ୟାନ୍ୟ ଚିକିତ୍ସା ଦ୍ୱାରା ଯଦି ଆମେ ତାକୁ ସପୋର୍ଟ କରିପାରିବା ସେହି ସମୟରେ ଏବଂ ଆନିମଲ୍ ରେସ୍ପଣ୍ଡ କରିପାରେ। ଏବଂ ଏବେ ମଧ୍ୟ ମୋ ପାଖରେ ଯାହା ଖବର, ସେମାନଙ୍କ ସାଙ୍ଗେ ମୁଁ କଥା ହେଉଥିଲି ପ୍ରାଣୀ ଚିକିତ୍ସକମାନଙ୍କ ସାଙ୍ଗରେ, ଯେ ସେମାନେ ଯେଉଁ ହାତୀ ବର୍ତ୍ତମାନ ଅସୁସ୍ଥ ଅଛି ତାକୁ ମଧ୍ୟ ସେମାନେ ଭାରି ସ୍ମାର୍ଟଲି ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ସେମାନେ ବହୁତ ପ୍ରୋଆକ୍ଟିଭ୍ ଅଛନ୍ତି ବର୍ତ୍ତମାନ ଏବଂ ସେଥିପାଇଁ ବର୍ତ୍ତମାନ ସେ କିଛି ଭଲ ଅଛି ବୋଲି ଯାହା ଖବର ମିଳିଲା। ତେଣୁ ଏହା ଏକ ଭଲ ସୂଚନା। କିନ୍ତୁ ତଥାପି ବର୍ତ୍ତମାନ ନନ୍ଦନକାନନରେ ଯେଉଁ ଛୋଟ ହାତୀ, ସ୍ପେସିଫିକାଲି ଏ ରୋଗ ସାଧାରଣତଃ ୟଙ୍ଗ ଏଲିଫେଣ୍ଟସକୁ ହୁଏ, ସେମାନଙ୍କୁ ମଧ୍ୟ ବିପଦ ଯାଇନାହିଁ ଏବଂ ସେମାନେ ମଧ୍ୟ ଅଲଗା କରି ବର୍ତ୍ତମାନ ରଖିଛନ୍ତି ଏବଂ ଚିକିତ୍ସା ଇନଷ୍ଟାଣ୍ଟଲି କରୁଛନ୍ତି।
ସାର୍, ଗୋଟେ କଥା, ଆଉ ପାଞ୍ଚଟି ହାତୀ ତ ବଞ୍ଚିଛନ୍ତି, କିନ୍ତୁ ସାର୍ ଯେ ହାର୍ପିସ୍ ଭାଇରସ୍ ଅଲଗା ଆଡ଼େ କିମ୍ବା ଅଲଗା ଅଞ୍ଚଳକୁ ବ୍ୟାପିବାର ସମ୍ଭାବନା ଅଛି କି? କାହିଁକି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜଙ୍ଗଲୀ ୱାଇଲ୍ଡ ଯେଉଁ ଏଲିଫେଣ୍ଟ ଅଛନ୍ତି, କିଛି ଜଙ୍ଗଲକୁ ପାଖରେ ଚନ୍ଦକା ଜଙ୍ଗଲ ଅଛି, ଚନ୍ଦକାରେ ମଧ୍ୟ ହାତୀ ରହୁଛନ୍ତି, ବିଭିନ୍ନ ଅଞ୍ଚଳ ଅଛି, ସେଠି କିଛି ଅଛି କି?
ଦେଖନ୍ତୁ, ଏ ଭାଇରସ୍ ସେମିତି ଏୟାରରେ ଟ୍ରାନ୍ସମିସନ୍ ହୁଏ ନାହିଁ। ସାଧାରଣତଃ କଣ୍ଟାକ୍ଟ ଇନଫେକ୍ସନ୍, କଣ୍ଟାଜିୟସ୍ ଡିଜିଜ୍, କଣ୍ଟାକ୍ଟ ଇନଫେକ୍ସନରେ ସେଇଟା ହୁଏ।
ନିଶ୍ଚୟ ଭାବରେ ଯାହା ଦେଖୁଛନ୍ତି ଯେ ନନ୍ଦନକାନନରେ ଯେଉଁ ପାଞ୍ଚଟି ହାତୀ ବର୍ତ୍ତମାନ ବଞ୍ଚିଛନ୍ତି ଏବଂ ତିନୋଟି ହାତୀଙ୍କର ମୃତ୍ୟୁ ହୋଇସାରିଛି। ଯେଉଁ ହାର୍ପିସ୍ ଭାଇରସ୍ କଥା କୁହାଯାଉଛି, ତାର ଚିକିତ୍ସା ପ୍ରାୟତଃ ହୋଇପାରେ ନାହିଁ ଯାହା କୁହାଯାଉଛି, କିନ୍ତୁ ନିଶ୍ଚୟ ଭାବରେ ଏଠି ଉଦ୍ବେଗ ପ୍ରକାଶ ପାଇଛି। ଜଙ୍ଗଲ ବିଭାଗ ମଧ୍ୟ ଏବଂ ତାର ଚିକିତ୍ସା କିଭଳି କରାଯିବ, କିଭଳି ଭାବେ ଯେଉଁ ବଞ୍ଚିଛନ୍ତି ପାଞ୍ଚଟି ହାତୀ ତାଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦିଆଯିବ, ଏ ନେଇ ଜଙ୍ଗଲ ବିଭାଗ ମଧ୍ୟ ଅଧିକ ତତ୍ପର ହେବା ନେଇ ମଧ୍ୟ ବିଭିନ୍ନ ମହଲରେ ଦାବି ଧରୁଛି, ଜୋର ଧରୁଛି। କାହିଁକିନା ଯେ ଚିକିତ୍ସକ ଦଳ ଓୟୁଟିର ଯେଉଁ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟରୁ ଯେଉଁ ବିଶେଷଜ୍ଞମାନେ ଯାଉଛନ୍ତି, ପ୍ରଫେସରମାନେ ଯାଉଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ସେମାନେ କରୁଛନ୍ତି, କିଭଳି ହାତୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ହାତୀମାନଙ୍କୁ କିଭଳି ଚିକିତ୍ସା।
ନିହାତି ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।